ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଦୋଳବନ୍ଧ ନିକଟରେ ଦୋଳ ଉନ୍ନୟନ କମିଟି, ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଉଦ୍ୟମରେ ତଥା ପାରଳାଖେମୁଣ୍ଡି ପୌର ପରିଷଦ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଦୋଳ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ରାମସ୍ୱାମୀ ମନ୍ଦିରରୁ ପ୍ରଭୁ ରାମାସ୍ୱାମୀ ରାଜନହର ଯାଇ ରୀତିକାନ୍ତି ସହ ପୂଜାର୍ଚ୍ଚନା କରି ନଗର ପରିକ୍ରମା କରି ଠାକୁରଙ୍କୁ ଆଣି ପୂଜା ମଣ୍ଡପରେ ବିଜେ କରାଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ, ଅନୁଷ୍ଠାନର ସଭାପତି ବିନୋଦ ଚନ୍ଦ୍ର ଜେନା, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଦୋଳୋତ୍ସବ କମିଟିର ସମସ୍ତ ଆୟୋଜକ ଯୋଗଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଭକ୍ତି ସଙ୍ଗୀତ ଗାନ ସହ ନୃତ୍ୟ ପରିବେଷଣ କରିଥିଲେ।
ମୁଁ ନିର୍ମଳା ସେଠୀ, ପାରଳାଖେମୁଣ୍ଡି ପୌର ପରିଷଦର ପୌରାଧ୍ୟକ୍ଷା। ଜୟ ଶ୍ରୀ ରାଧେ କୃଷ୍ଣ। ଭାରତୀୟ ସଂସ୍କୃତି ପରମ୍ପରା ଅନୁଯାୟୀ 12 ମାସରେ ଯୋଉ 13 ଯାତ ଅଛି, ସେଇ ମଧ୍ୟରୁ ଏଇ ଦୋଳ ଉତ୍ସବ ଗୋଟେ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଏଟାକୁ ରଙ୍ଗର ପର୍ବ ବୋଲି ମଧ୍ୟ କୁହାଯାଏ। ଏଇଟା ଯାହାକି ଭାରତୀୟ ଯଦି ଭାରତରେ ମୁଁ ଯଦି କହିବି, ଜାତି, ବର୍ଣ୍ଣ, ଭାଷା ନିର୍ବିଶେଷରେ ଏଇଟା ଗୋଟେ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସାରା ଭାରତ ବର୍ଷରେ ଗୋଟେ ଭାଇଚାରାର ପର୍ବ ରୂପେ ସମସ୍ତେ ଘରେ ଘରେ ଏଇଟା ଆୟୋଜନ କରନ୍ତି ଏବଂ ପାଳନ ବି କରନ୍ତି। ଏଇଟା ଆଜି ପାରଳାଖେମୁଣ୍ଡିରେ ପ୍ରଥମ ଦିନ, ଯାହାକି ଦୋଳ ଉତ୍ସବ ପାଳନ କରାଯାଉଛି। ଏଇଠି ବହୁତ ଲୋକ ବି ସମାଗମ ହେଇଛନ୍ତି। ଏହା ଆଗାମୀ 5 ଦିନ ପର୍ଯ୍ୟନ୍ତ, ଯାହାକି ଦୋଳ ପୂର୍ଣ୍ଣିମା ଯାଇ ଏଇଠି ପାଳିତ କି ଉତ୍ସବ କରାଯିବ। ସେଥିପାଇଁ ମୁଁ ଏତିକି କହିବି ସମସ୍ତ ପାରଳାବାସୀଙ୍କୁ, ସମସ୍ତ ଛୁଆମାନଙ୍କୁ, ସମସ୍ତେ ଅର୍ଗାନିକ ରଙ୍ଗ ବ୍ୟବହାର କରନ୍ତୁ ଏବଂ ସମସ୍ତେ ଭାଇଚାରା ବଜାୟ ରଖିକି ଏଇ ରଙ୍ଗର ପର୍ବ ହୋଲି ରଙ୍ଗ ରୂପରେ ଖୁସିରେ ମନେଇବେ ବୋଲିକି ମୋର ଆଶା କରୁଛି।
ମୁଁ ମନମୋହନ ରାଜଗୁରୁ, ଏଇ ଦୋଳ ଉତ୍ସବର ଜଣେ କାର୍ଯ୍ୟକର୍ତ୍ତା। ଏଇଟା ତ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ସବୁ ଦୃଷ୍ଟିରୁ ଏଇଟା ସମାହିତ ହେଇଛି। ଏହା ସହ ଆମର ମୂଳ ଉଦ୍ଦେଶ୍ୟ ରହିଛି ଏ ପରିବେଶର ସ୍ୱଚ୍ଛତା ଆଉ ସୁରକ୍ଷା। ଯୋଉ ପୋଖରୀ ରହିଛି, ତାର ଯୋଉ ଜଳ ସ୍ତରଟା ଖସି ଖସି ଯାଉଛି, ତାକୁ କେମିତି ଆମେ ସୁରକ୍ଷା ରଖିବୁ, ଅନ୍ୟ ଆବର୍ଜନା ଏ ଭିତରେ ପୁରେଇବୁନି, ପଲିଥିନ୍ ଗୁଡ଼ା ସବୁ ମୁକ୍ତ କରିବୁ। ଏ ଭିତରେ ଯୋଉ ପକଉଛନ୍ତି ସବୁ, ତା ସବୁର ଆମେ ଏଇଟା ଗୋଟେ କାମ ହାତକୁ ନେଇଛୁ। ଆଉ ଏଇଟା ଆମର 2003ରେ ଆରମ୍ଭ ହେଇକିରି ବର୍ତ୍ତମାନ 2004ରେ ଦୋଳ ଉତ୍ସବ କରାଯାଇଥିଲା। 22 ବର୍ଷ ସମାପନ ହେଉଛି। ଏଇ ବର୍ଷ, ଏତିକି ବର୍ଷ ଭିତରେ ଆମେ ପାରଳାର ଗୁଡ଼ାଏ ଦେବଦେବୀଙ୍କୁ ଏଠିକୁ ମେଳଣ ପଡ଼ିଆକୁ ଆମନ୍ତ୍ରଣ କରିଛୁ। ଆମର ଲକ୍ଷ୍ୟ ରହିଛି ଯେମିତି ଏ ମନ୍ଦିର ମାଳିନୀ ପାରଳାର ସବୁ ଦେବଦେବୀ ଆସିକି ଏଇଠି ବିଚରଣ କରିକି ଯିବେ। ଏହା ଛଡ଼ା ଜଳଚାପ, ଚନ୍ଦନ ଯାତ୍ରା ସେଗୁଡ଼ାକ ସବୁ କରାଯିବ ଆସ୍ତେ ଆସ୍ତେ, କିନ୍ତୁ ଲୋକଙ୍କର ସହଯୋଗ ରହିଛି। ଆମର ଏ ଦୋଳୋତ୍ସବ ଗୋଟେ ମାଧ୍ୟମ ହେଉଛି, ଯେଉଁ ସମୟରେ ତାକୁ ଆଧାର କରି ଆମେ ଏଇ ପରିବେଶ ସଫା କରୁ। ସେଇ ଦିନ ଆସିଗଲେ ସମସ୍ତେ ଏକାଜୁଟ ହେଇ ଏଇଟା କେମିତି ସଫା କରାହବ, କଣ ତାର ମରାମତି ଅଛି, ସବୁ ଜିନିଷ ଦେଖି ଏଇଟା କେମିତି ସୁରକ୍ଷା କରାଯିବ, ତାର ଦାୟିତ୍ୱ 4-5 ମାସ ଆଗରୁ ନିଆଯାଏ। ଆଉ ସେ କାମ ଧୀରେ ଧୀରେ କରି ଏଗୁଡ଼ାକର ସବୁ ଆମେ ତାର ମର୍ଯ୍ୟାଦା ଜାରି ରଖିଛୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେମିତି ଏଇ ସଂଗଠନ ଏଇଭଳିଆ ଯୋଉ କାମ ଚାଲିବ, ୟାର ପର ପିଢ଼ି ଗୁଡ଼ା ଏଥିରେ ସହଯୋଗ କରି ଆଗେଇ ଆସନ୍ତୁ। ଏଇଟା ପାରଳାଖେମୁଣ୍ଡି ପାଇଁ ପୋଖରୀ ସୁରକ୍ଷା ଦୃଷ୍ଟିରୁ ଏକ ନମୁନା ହେଇକି ରହୁ। ଯେତେ ସବୁ ପାରଳାଖେମୁଣ୍ଡିରେ ପୋଖରୀ ଯେ ସବୁ ଯାକ ଆବର୍ଜନାମୟ ପୋତି ହେଇଯାଉଛି, ଆଉ ତାକୁ ସେ ସ୍ଥାନୀୟ ଲୋକ ବାହାରି ସେଇଟାକୁ ଗୋଟେ ସଂଗଠିତ ହୋଇ କାମ କରିକି ସେ ସ୍ଥାନରେ ଯାହା ତାର ମହାତ୍ମ୍ୟ ଅଛି ତାକୁ ବ୍ୟବହାର କଲେ, ପ୍ରାୟତଃ ଆମର ସବୁ ମନ୍ଦିର ପାଖାପାଖି ପୋଖରୀ ଗୁଡ଼ାକ ଅଛି। ସେ ମନ୍ଦିରରେ ଗୁଡ଼ାକରେ ବିଭିନ୍ନ ପୂଜା ଉତ୍ସବ ହୁଏ। ସେ ଉତ୍ସବକୁ ଆୟୋଜନ କରି ସେଇ ମନ୍ଦିର ଗୁଡ଼ାକର ଆଉ ସେ ପୋଖରୀ ଗୁଡ଼ାକର ଆଉଥରେ ଯଦି ଆମେ ଉନ୍ନତି କରିବା, ତାହେଲେ ଆମ ପୋଖରୀ ଗୁଡ଼ାକ ସୁରକ୍ଷିତ ହେଇ ରହିବ। ସେଥିପାଇଁ ପ୍ରତ୍ୟେକ ଅଞ୍ଚଳବାସୀ, ସେ ଅଞ୍ଚଳବାସୀ ଆଗଭର ହେଇ ବାହାରିବା ଦରକାର।
ମୁଁ ବିନୋଦ ଚନ୍ଦ୍ର ଜେନା, ଏଇ ଦୋଳବନ୍ଧ ଦୋଳ ଉତ୍ସବ କମିଟିର ସଭାପତି। ଦେଖନ୍ତୁ, ଆମର ଦୋଳ ଉତ୍ସବ ଦୋଳବନ୍ଧ ଉନ୍ନୟନ କମିଟି ତରଫରୁ ଆମେ ଦୀର୍ଘ ଆଉ 24 ବର୍ଷ ହେଲା ଏ ଦୋଳ ଉତ୍ସବଟାକୁ ଆମର ରୀତିନୀତି ପରମ୍ପରା ଅନୁଯାୟୀ ଆମେ ପାଳନ କରି ଆସୁଅଛୁ। ଏଥିପାଇଁ ଆମକୁ ଜିଲ୍ଲା ସଂସ୍କୃତି ପରିଷଦ, ଜିଲ୍ଲା ପ୍ରଶାସନ ଏବଂ ଆମର ପାରଳା ପୌର ପରିଷଦର ମଧ୍ୟ ସହଯୋଗ ମିଳୁଛି। ଆଉ ସେଇଥିପାଇଁ ଆମର କମିଟି ଜରିଆରେ ଆମେ ଏଇଟାକୁ ବହୁତ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମକୁ ପାଳନ କରି ଆସୁଛୁ। ପୂର୍ବରୁ ପାରଳା ମହାରାଜାଙ୍କ ସମୟରେ ଏଗୁଡ଼ା ତାଙ୍କର ଆଉ ଠାକୁର ଆସି ଏଠାରେ, ଦୋଳ ଗୋବିନ୍ଦ ଆସି ଏଠାରେ ପୂଜା ପାଉଥିଲେ। ସେତେବେଳେ ପରିବେଶ ଭିନ୍ନ ଥିଲା।
କିଛି ବର୍ଷ ପାଳନ ହେଲା ପରେ ସେଇଟା ପୁଣି ବନ୍ଦ ହେଇଯାଇଥିଲା। ଆମେ ପୁଣି 2003 ମସିହାରେ ଏକ କମିଟି ଗଠନ କରି, ଆମର ଅଞ୍ଚଳର ସଦସ୍ୟମାନଙ୍କୁ ନେଇ ଏକ କମିଟି ଗଠନ କରି ମହାରାଜାଙ୍କର ଯୋଉ ସୁପ୍ତ ହେଇଯାଇଥିବା ବା ଲୁପ୍ତ ହେବାକୁ ଯାଉଥିବା ପରମ୍ପରାକୁ ଆମେ ବଜାୟ ରଖିଛୁ। ଆଉ ସେଥିପାଇଁ ଜନସାଧାରଣଙ୍କର ଆଉ ସବୁ ସହଯୋଗ ସାହାଯ୍ୟ ଆମେ ଆଉ ପାଉଛୁ। ଆଉ ପ୍ରତିଦିନ ଠାକୁର ଆସୁଛନ୍ତି, ପୂଜା ପାଉଛନ୍ତି, ସାହି ସାହି ବୁଲି ଆଉ ପାଇ ମାନେ ଆସୁଛନ୍ତି। ସେଥିପାଇଁ ଜନ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସାମିଲ ହେଉଛନ୍ତି। ଆମର ଦୋଳ ମଣ୍ଡପ ଠାରେ କିଛି ସମୟ ପୂଜା ପାଇଲା ପରେ ପୁଣି ରାମସ୍ୱାମୀ ମନ୍ଦିରକୁ ଠାକୁର ଫେରି ଯାଉଛନ୍ତି। ଆମର ଶେଷ 3 ଦିନ ଯୋଉଟାକି ମଘାପୋଡ଼ି, ଦୋଳ ପୂର୍ଣ୍ଣିମା ଏବଂ ହୋଲି, ଏ 3 ଦିନ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠାରେ ଆମେ ଆୟୋଜନ କରିଛୁ। ମଘାପୋଡ଼ିରେ ଆଉ ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସି ଆଉ ମଘାପୋଡ଼ି, ଯୋଉଟାକୁ କାମ ଦହନ ବୋଲି କୁହାଯାଏ, ହୋଲିକା ଦହନ ବୋଲି ମଧ୍ୟ ପୌରାଣିକ କିମ୍ବଦନ୍ତୀ ଅନୁସାରେ ରହିଛି, ସେଠାରେ ଆଉ ରହନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାରଳା ମହାରାଜଙ୍କର ଇଷ୍ଟ ଦେବୀ, ଆମ ସମସ୍ତଙ୍କର ଇଷ୍ଟ ଦେବୀ ମା ମାଣିକେଶ୍ୱରୀ ସେଦିନ ଆସନ୍ତି। କେବଳ ବର୍ଷକୁ ଥରେ ସେଇ ମଘାପୋଡ଼ି ଦିନ ହିଁ ମା ମାଣିକେଶ୍ୱରୀ ଶ୍ରଦ୍ଧାଳୁ ମାନଙ୍କ ଗହଣରେ ଆସି ଉପସ୍ଥିତ ରହୁଛନ୍ତି। ଆମର ଚନ୍ଦ୍ରଶେଖର ବର୍ତ୍ତମାନ ଏଇ ବର୍ଷ ଠାରୁ ଆମର ହାଟପଦାର ମହାଦେବ ମନ୍ଦିରରେ ଯୋଉ ଅଛି ଚନ୍ଦ୍ରଶେଖର, ସେ ମଧ୍ୟ ବିଜୟ ହେବେ। ତାପରେ ଆମର ହରିହର ଭେଟ ମଧ୍ୟ ସେଇଦିନ ହେଇପାରିବ। ସେ ମଘାପୋଡ଼ି ବା ହୋଲିକା ଦହନ ଅତ୍ୟନ୍ତ ସୁନ୍ଦର ଭାବରେ ଆଉ ସେଠାରେ ଆୟୋଜନ କରାଯାଇଛି। ପରଦିନ ଯୋଉ ଦୋଳ ପୂର୍ଣ୍ଣିମା, ଆମର ପାଞ୍ଚ ଦୋଳ ମେଳନ ହୋଇଥାଏ। ସହରର ସବୁ ରାଧାକୃଷ୍ଣ ମନ୍ଦିରରୁ ଆଉ ରାଧାକୃଷ୍ଣ ଚଳନ୍ତି, ରାଧାକୃଷ୍ଣ ବିଜେ କରନ୍ତି ସବୁ। ଆଉ ଠାକୁରଙ୍କୁ ଆମେ ସମାବେଶ କରୁଛୁ। ଆଉ ସେଇଦିନ ଆମର ରାଜଜେମା ମଧ୍ୟ ମଣ୍ଡପ ନିକଟକୁ ଆସିବେ। ଆଉ ସେଇଥିରେ ଆଉ ଦୋଳ ପୂର୍ଣ୍ଣିମା ତାଙ୍କର ରାଜପୁରୋହିତଙ୍କ ଦ୍ଵାରା ଯଥାବିଧି ଆଉ କାର୍ଯ୍ୟ ସମାପନ ହେବ। ନୂଆ ପାଞ୍ଜି ପଠନ ମଧ୍ୟ ସେଇଦିନ ହେଇପାରିବ। ତା ପରଦିନ ଆମର ଯୋଉ ହୋଲି ଅଛି, ହୋଲି ଅବସରରେ ମଧ୍ୟ ଆମର ଏ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ମଣ୍ଡପ ନିକଟରେ ହଉଥାଏ। ଛୋଟ ଛୋଟ ପିଲାଙ୍କ ଭିତରେ ରାଧାକୃଷ୍ଣ ବେଶ ପ୍ରତିଯୋଗିତା, ତା ସହିତ ଅତ୍ୟନ୍ତ ସୁନ୍ଦର ଭାବରେ ଆମର ଓଡ଼ିଶୀ ନୃତ୍ୟ, ଛୋଟ ଛୋଟ ପିଲାମାନେ ଚମତ୍କାର ଭାବେ ମଧ୍ୟ ଆମର ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ତା ସହିତ ପ୍ରତିଦିନ ଆଜିଠାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ବା ନୃତ୍ୟ, ଡ୍ୟାନ୍ସ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସ୍ଥାପିତ କଲେ ଯମୁନା ପାଣି। ମୃଗମାନେ ତୃଣ ଚାପି ନ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ସେ ବଂଶୀ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସ୍ଥାପିତ ଗଲେ ଯମୁନା ପାଣି। ରାଧେ ରାଧେ।
ମୋ ନାଁ ଦେବେନ୍ଦ୍ର ପ୍ରସାଦ ମିଶ୍ର। ମୁଁ ଦୋଳୋତ୍ସବ ତଥା ଦୋଳବନ୍ଧ ଉନ୍ନୟନ କମିଟିର ପରାମର୍ଶଦାତା ରୂପେ ରହିଛି। ବିଗତ 22 ବର୍ଷ ଧରି ଦୋଳୋତ୍ସବ ଆମର ଦୋଳବନ୍ଧ ଉନ୍ନୟନ କମିଟି ଦ୍ୱାରା ପରିଚାଳିତ ହେଇକି ଆସୁଛି। ବର୍ତ୍ତମାନ 23 ବର୍ଷରେ ଆସି ପାଦାର୍ପଣ କଲୁ। ଏହି ଉତ୍ସବ ପାରଳା ସହରର ଉତ୍କଳୀୟ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ଭିତ୍ତି କରି ଆମେ ପ୍ରତିବର୍ଷ ଏହି ଦୋଳୋତ୍ସବ ଆମେ ପାଳନ କରୁ। ଏହି ଦୋଳୋତ୍ସବ 6 ଦିନ ବ୍ୟାପୀ ଆମେ ଏଠାରେ କରି ଆସୁଛୁ। ପ୍ରତିବର୍ଷ ଫାଲ୍ଗୁନ ମାସ ଏକାଦଶୀ ଠାରୁ ହୋଲି ପର୍ଯ୍ୟନ୍ତ 6 ଦିନ ଏହି କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିକି ଆସୁଛୁ। ଏବଂ ଏହି ଦୋଳୋତ୍ସବ କାର୍ଯ୍ୟକ୍ରମରେ ଆମର ପ୍ରଭୁ ରାମସ୍ୱାମୀ ପ୍ରତିଦିନ ରାମସ୍ୱାମୀ ମନ୍ଦିରରୁ ବାହାରି ନଗର ପରିକ୍ରମା କରି ଏଠି ଦୋଳବଦୀ ପାଖରେ ଆସି ପୂଜା ପାଆନ୍ତି ଏବଂ ଆମର ମଘାପୋଡ଼ି, ଯାହାକୁ କି କାମଦହନ କୁହାଯାଏ, ଏହି କାମଦହନରେ ମା ମାଣିକେଶ୍ୱରୀ, ପ୍ରଭୁ ଚନ୍ଦ୍ରଶେଖର ଏବଂ ଆମ ରାମସ୍ୱାମୀ, ଏହି ତିନି ଠାକୁର ଆସି ଏଠାରେ କାମଦହନ ବା ମଘାପୋଡ଼ି କରନ୍ତି। ପରବର୍ତ୍ତୀ ଦିନ ଯାହାକି ଦୋଳ ପୂର୍ଣ୍ଣିମା, ସେଦିନ ଆମର ସମସ୍ତ ଠାକୁରଙ୍କର ମେଳନ ଏଠାରେ କରାଯାଏ, ଯେଉଁଥିରେ କି ପାରଳାଖେମୁଣ୍ଡିର ଆମର ରାମସ୍ୱାମୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ପୁଣି ପରିଛା ମଠର, ଚିତ୍ରକାର ସାହି ମଠର, କୋକିଳା ମଠ, ଭୂଷଣ ମଠ, ଶ୍ରୀକରଣ ସାହି ମଠ ଏବଂ ତିରୁପତି ବାଲାଜୀ ଠାକୁର, ଏହି ସମସ୍ତ ଠାକୁର ଏହି ମେଲଣରେ ଯୋଗ ଦିଅନ୍ତି। ଏ ବର୍ଷ ଚନ୍ଦ୍ରଗ୍ରହଣ ହେବା ଯୋଗୁଁ ଆମେ ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ମଘାପୋଡ଼ି ଦିନ ଏଠାକୁ ନିମନ୍ତ୍ରଣ କରୁଛୁ। ସେ ଚାପ ଉତ୍ସବ ମଘାପୋଡ଼ି ଦିନ ଏ ବର୍ଷ କରାଯିବ। ଏଇଭଳି ଭାବରେ ଆମର ଅନେକ କର୍ମକର୍ତ୍ତା ଏହାକୁ ନିଜ ଭୁଜସ୍କନ୍ଧରେ ହାତକୁ ନେଇ ଆମର ପାରଳାର ପରମ୍ପରାକୁ ରକ୍ଷା କରିବା ଏବଂ ପାରଳାର ଜନସାଧାରଣଙ୍କର ଆୟୁର ଆରୋଗ୍ୟ କାମନା କରିବା ଦୃଷ୍ଟିରେ ଆମେ ଏହି ପର୍ବକୁ ପାଳନ କରୁଛୁ।
ମୁଁ ପାରଳାଖେମୁଣ୍ଡି ବଡ଼ ବ୍ରାହ୍ମଣ ସାହି ବାସିନ୍ଦା ଗୋପୀନାଥ ପାତ୍ର। ଏଇଟା ପାଳା ସହର ହେଉଛି ଗଙ୍ଗବଂଶୀୟ ରାଜାମାନଙ୍କର, ଓଡ଼ିଶାରେ ଯେଉଁ ଗଙ୍ଗବଂଶୀୟ ରାଜାମାନେ ପାରଳାଖେମୁଣ୍ଡିରେ ଅବସ୍ଥାନ କରି ଦୋଳ ଯାତ୍ରାକୁ ପୁନରପି ସ୍ଥାପନ କଲେ, ଯାହାକି ଓଡ଼ିଶାର ପ୍ରାଚୀନ, ଦୀର୍ଘ ପ୍ରାଚୀନ କାଳର ପରମ୍ପରା, ଯାହାକି ପୁରୀ ପାରଳାଖେମୁଣ୍ଡି ହେଉଛି ଗୋଟେ ଇଏ କଣ ଦୋଳଯାତ୍ରାର ଗୋଟେ ମାଧ୍ୟମ। ଆଉ ଠାକୁରଙ୍କର ନୀତିକାନ୍ତି ଯେମିତି ପୁରୀରେ ଯେମିତି ହଉଛି, ପାରଳାଖେମୁଣ୍ଡିରେ ବି ସେମିତି ଠାକୁରଙ୍କ ନୀତିକାନ୍ତି, ଭୋଗରାଗ, ପୂଜା ସେଗୁଡାକ ସବୁ ଯାକ ପରମ୍ପରା କାଳରୁ ଚାଲି ଆସି ପୂଜା ପଣ୍ଡା ମାନେ ଠାକୁରଙ୍କର ନୀତି କରି ଦୋଳ ମଣ୍ଡପକୁ ଠାକୁରଙ୍କୁ ନେଉଛନ୍ତି। ଆଜି ଏକାଦଶୀ ଥିବା ହେତୁ ଠାକୁରଙ୍କୁ ଇଏ ଗଜପତିଙ୍କ ଭିତରୁ ଆଣି ଠାକୁରଙ୍କ ମନ୍ଦିର ବନ୍ଦାପନା କରି ଠାକୁର ଗଲେ ଚାଚରି ଭୋଗ ଖାଇବା ହେଲା। ଲୋକମାନଙ୍କୁ ଏକାଠି କରିବା ଆଉ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା, ଯୋଉଗୁଡାକ କି ଆମର ପରପିଢି ଜାଣିବେ ଯେ ଆମେ ଓଡ଼ିଶାବାସୀ, ଆମର ଗୋଟେ ସଂସ୍କୃତି, କଳା ସଂସ୍କୃତିର ପରିଚୟ ପାଇଁ ବୋଲି ଏଗୁଡାକ ଦୋଳଯାତ୍ରା ମାଧ୍ୟମ କରାଯାଇଛି।
ନମସ୍କାର, ମୋ ନାଁ ହେଉଛି କୁନାଳ ହଳଧର। ଆଜିର ଏ ପବିତ୍ର ଦୋଳ ଉତ୍ସବରେ ଆଜିର ଦୋଳଯାତ୍ରାର ଆଜି ଶୁଭାରମ୍ଭ ହେଉଛି। ଆଜି ଆମକୁ ବହୁତ ଇଚ୍ଛା ଲାଗୁଛି। ମୁଁ ଭଗବାନଙ୍କର ଗୋଟେ ଗୀତ ପ୍ରାକ୍ଟିସ କରିଛି। ମୁଁ ଗୋଟେ ସିଙ୍ଗର, ମୁଁ ସେ ଠାକୁରଙ୍କ ଗୋଟେ ଦୁଇ ପଦ ଗାଇ ଦଉଛି। ଦୋଳେଶ ଦୋଳ ଗୋବିନ୍ଦ ତାପେଶ ମଧୁସୂଦନ ରକ୍ଷତ୍ୱಂ ବାମନಂ ଦୋଷ ପୁନର୍ଜନ୍ମ ନ ବିଦ୍ୟତେ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ତୁମରି ନିଶ୍ୱାସ ଯାହା ନାମ ପବନ, ତୁମରି ନିଶ୍ୱାସ ଯାହା ନାମ ପବନ, ନାମ ପବନ। ଚକାନୟନ ହେ ଚକାନୟନ, ମଧୁସୂଦନ ହେ ମଧୁସୂଦନ। ନରେନ୍ଦ୍ର ପୋଖରୀ ଜଳେ ଯାତରା ଚନ୍ଦନ, ନରେନ୍ଦ୍ର ପୋଖରୀ ତଳେ ଯାତରା ଚନ୍ଦନ, ଯାତରା ଚନ୍ଦନ। ରାଧେ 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 ଗୋବିନ୍ଦ ହେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।